Hello guys, welcome to my new vlog. Actually ଆଜି ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି, ମୁଁ ଆଜି ଅଫିସ୍ ବାହାରୁଛି। ଅଫିସରେ ଯାଇକି ମୋର ଫାଷ୍ଟ କାମ କ'ଣ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଅଫିସ୍ ଗଲେ ମୋର ଫାଷ୍ଟ କାମ କ'ଣ ରହୁଛି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଅଫିସ୍, ତଳକୁ ଯାଉଛି। ଆପଣମାନଙ୍କୁ ଦେଖେଇଥିଲି, ରେଡ଼ି ହେଇସାରିଥିଲି, ଏବେ ତଳକୁ ଯାଉଛି। ଦେଖନ୍ତୁ, ଅଲରେଡ଼ି ଅଫିସ୍ ଗାଡ଼ି ପହଞ୍ଚି ଯାଇଛି। ତ ଆମେ ଏବେ ଯାଉଛୁ ଅଫିସ୍। ଦେଖନ୍ତୁ, ଇଏ ବସି ଭାରି ବଢ଼ିଆ ବ୍ଲଗ୍ ବନାଏ ନାଇଁ ବିକି? ତ ବ୍ଲଗ୍ କ'ଣ ଟିକେ କହିବେ, କ'ଣ ଅଛି ତ ନାଁଟା? ଦେଖନ୍ତୁ, ଏବେ ଦେଖନ୍ତୁ।
ଓଡ଼ିଶା।
ଆଚ୍ଛା।
ତ ତାକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ।
ଆମେ ଏବେ ଅଫିସ୍ ପହଞ୍ଚିଗଲୁ ନା କ'ଣ ବିକି? ମୁଁ ଚାଲିଲି, ପୁଣି ଦେଖା ହବ।
ବ୍ରେକ୍ ଦେବା।
ମୁଁ ତ ଅଫିସରେ ପହଞ୍ଚିଗଲି ଫାଇନାଲି। ମୋତେ ଚିହ୍ନିଦେଲା ଅଫିସ୍। ଆମର ଏଠି ଫାଷ୍ଟ ଠାକୁର ଅଛନ୍ତି, ଟିକେ ଦର୍ଶନ କରିବାକୁ ପଡ଼େ। ସୋ let's, ଅଫିସରେ ମୋର ଫାଷ୍ଟ କାମ ମେକଅପ୍ ରୁମ୍କୁ ହିଁ ମୁଁ ଯିବି। ଇଏ ଦେଖନ୍ତୁ ମୋ କବର୍ଡ଼। ଦେଖନ୍ତୁ, ଏ ଯେଉଁ ମୁହଁ ବନ୍ଦ କରିନି, ଏ ଦେଖନ୍ତୁ ସୁପ୍ରଭା ମୋର ମେକଅପ୍ ଆର୍ଟିଷ୍ଟ। ଇଏ ଦେଖନ୍ତୁ ନିବି, ଇଏ ବି ଦେଖନ୍ତୁ ମୁହଁ ଦେଖ। ମୋତେ କିଏ ମେକଅପ୍ ଦେବେ ନା ଦେବେନି? ଜି ତାହେଲେ ମୋର ମେକଅପ୍ ଆର୍ଟିଷ୍ଟ ମୁଁ ଜାଣିନଥିଲି, ଏବେ ଜାଣିଲି। ମେକଅପ୍ ନେବା। ହସଟା କେତେ ସୁନ୍ଦର ଭାଇର ମୋର। ସୁପ୍ରଭା, ତୁମର ଆଜି ହେୟାରଟା କରିବୁନି ବୋଧେ? ମୁହଁକୁ ତ ଏମିତି ଖରାପ କରିସାରିଲେଣି, ଆହୁରି ଖରାପ କରୁଛନ୍ତି। କହୁ କହୁ ଆସିଗଲା ଆମର ଆଙ୍କର କିଏ ଅଛି ଦେଖନ୍ତୁ, ନିବେଦିତା ଦାସ। ଆପଣମାନେ ଦେଖିଥିବେ, ଫେସବୁକରେ ବି ସର୍ଚ୍ଚ କରିଦେବେ ନିବେଦିତା ଦାସ। ଏ ଦେଖନ୍ତୁ, ଏଇ ସବୁ ଘଟିଆ କାମ କରନ୍ତି। ନିବେଦିତା, ତତେ ବି ଟିକେ ମୋ ବ୍ଲଗରେ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ କରିବାକୁ ଚାହୁଁଛି। ଇଏ ହେଉଛି ନିବେଦିତା ଦାସ।
ହଁ, ଆଚ୍ଛା, ଓକେ, କେତେବେଳେ?
ମୋ କଲିଗ। ଦେଖିଆ କେତେ ଏକ୍ସାଇଟମେଣ୍ଟ ଫିଲ୍ କରୁଛନ୍ତି। ଇଏ ହେଉଛି ଆମ ମେକଅପ୍ ରୁମର ମାହୋଲ।
ଆଚ୍ଛା, ହାଇ, ମୁଁ ନିବେଦିତା ଆଉ ମାଧୁରୀର ମୋର ଟିକେ ଭିତିରିଆ ସମ୍ପର୍କ।
ଇଏ ସମ୍ପର୍କ
ଯଦି ମୁଁ କହିବି ବିଜନ ବି ଡିଭୋର୍ସ ଦେଇଦବ, ସେଥିପାଇଁ ମୁଁ କହୁନି।
ଲୋକ ଖରାପ ହେବେ।
ଆକ୍ଚୁଆଲି ଏଇଟା ହଉଛି ମୋର ମେକଅପ୍ ବାଲା, ମାନେ ମୁଁ ଯୋଉ ଯାହା ଦେଖାଯାଉଛି ଏଇଟା ହଉଛି ମୋର ମେକଅପ୍ ରେ।
ଆଉ ଟିକେ ପାଖକୁ ଆଣିକି, ଆଉ ଟିକେ ପାଖକୁ
ବାକି ବାକି ମୁଁ ଯାଉଛି ଏବେ, ମାନେ ନ୍ୟୁଜ ରୁମ୍ ଅଛି, ସୋ ପ୍ରିପେୟାର ହେବି। ଆଉ ମୁଁ ଏଇଥିପାଇଁ ଟିକେ ସଜ ହେବାକୁ ପସନ୍ଦ କରେ, କାହିଁକିନା ଏମାନେ ସବୁ ସାଦି ସୁଧା, ମୁଁ ଆକ୍ଚୁଆଲି ବାହା ହେଇନି। କାଳେ କୋଉଠି ଶାଶୁ ଶ୍ୱଶୁର ଦେଖୁଥିବେ, ସୁନ୍ଦରୀ ବୋହୂ ଦେଖି ପଟିଯିବେ। ସେଥିପାଇଁ ମୋ ସ୍ୱାମୀ ପଟୁ ନ ପଟୁ, ଶାଶୁ ଶ୍ୱଶୁର ଟିକେ ପଟି ଯାଆନ୍ତୁ, ସେଥିପାଇଁ ଟିକେ ଆଉ ଟିକେ ବେଶୀ ସଜ ହଉଛି।
ଅଫିସରେ କେହି ଅଫିସରେ ସବୁ ଆଙ୍କର ମାନେ ଆମର ମ୍ୟାରିଡ, ଇଏ କେବଳ ଅନମ୍ୟାରିଡ।
ଟାଟା, ମୁଁ ଯାଉଛି ନ୍ୟୁଜ ରୁମ୍ ପାଇଁ। ମୁଁ ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ବ୍ୟାଚଲର, ସେଥିପାଇଁ ଟିକେ।
ସେଥିପାଇଁ ଏତେ ଷ୍ଟାଇଲ। ସବୁଠୁ ଯଦି ଷ୍ଟାଇଲ, ସୁପ୍ରଭାତ ଟିକେ କହିଲୁ, ସବୁଠୁ କିଏ ବେଶୀ ମେକଅପ୍ ନିଏ ଆଜି ହବ?
ସବୁଠୁ ଅଧିକା, ମାନେ ଅଧିକା ନୁହେଁ, ମାନେ ମୁଁ ଟିକେ ମେକଅପ୍ ବେଶୀ ପ୍ରାୟୋରିଟି ଦିଏ, because କହୁଥିଲି ନା ରିଜନଟା କଣ ଯେ ମତେ ଟିକେ ଦେଖିକି କାଳେ କି ଇମ୍ପ୍ରେସ ଫିମ୍ପ୍ରେସ ହେଇଯିବ, ସେଥିପାଇଁ ଟିକେ ମୁଁ ଟିକେ ବହୁତ କେୟାର ନିଏ। ମାନେ ଟିକେ ମତେ I shadow ଟିକେ ଖରାପ ହେଲେ ମତେ ଭଲ ଲାଗେନି। ଚୁଟିଟା ମୋର ଡାଇରେକ୍ଟ ସବୁବେଳେ ଟିକେ ରହିବା ଦରକାର।
ଟିକେ ପାଖକୁ ଟିକେ ରହିବ, ଟିକେ ରହିବ। ଟିକେ ପାଖକୁ।
ଚୁଟିଟା ଟିକେ ଭଲସେ ଦେଖନ୍ତୁ, ଦେଖନ୍ତୁ କ୍ଲିମ୍ପିଂ କରିଛି ଆଣ୍ଡ ଷ୍ଟ୍ରେଟନିଂ ମତେ ଯୋଉ ଚୁଟି, ମୁଁ ଜାଣିଛି ଚୁଟି ପାଇଁ ଖରାପ, ଫିର ବି ମୁଁ ଟିକେ ସ୍କ୍ରିନରେ କେମିତି ପ୍ରଫେସନାଲ ଲାଗିବି ସେଥିପାଇଁ ସବୁବେଳେ ଟ୍ରାଏ କରେ।
କେତେ ରଙ୍ଗ ତାର ଦେଖନ୍ତୁ।
ଆଉ ଯୋଉମାନେ ମାଧୁରୀକି ବର୍ତ୍ତମାନ ମେକଅପ୍ ଦଉଛନ୍ତି, ତ ସେମାନେ ଆମର ବ୍ୟୁଟି ପଛରେ ଇଏ ମହାନ ବ୍ୟକ୍ତି ଅଛନ୍ତି।
ମହାନ ବ୍ୟକ୍ତି।
ଆଉ ଇଏ ଦୁଇ ଜଣ ଅଛନ୍ତି ପୁରା ସେମ୍।
ଗୋଟେ ମାସ୍କ ଦେଖୁନ, ଆସିଲା ପାଖରୁ ପିନ୍ଧିଛି। ସଂସାରରେ କେହି ମାସ୍କ ପିନ୍ଧି ନାହାନ୍ତି।
ସେ ଟିକେ ବେଶୀ ଫୁଲେଇ, ଆକ୍ଚୁଆଲି ଟିକେ ବେଶୀ ଫୁଲେଇ।
ବାସ୍।
ଆଉ ମତେ ଲାଗେ କି ପ୍ରବଳ ମୁଣ୍ଡ ପୁରାଇ ସମସ୍ତଙ୍କ କଥାରେ ମୁଁ ଆସୁଛି।
ପାଖାପାଖି ସବୁ କମ୍ପ୍ଲିଟ୍ ହେଲାଣି। ପଛରେ ଜଣେ ଛିଡ଼ା ହେଇଛି, ତାର କାମ ସରୁନି। ମୋର ସବୁ କାମ ଶେଷ, ଲାଷ୍ଟ।
ସୋ ମୋର ମେକଅପ୍ କମ୍ପ୍ଲିଟ୍। ମେକଅପ୍ କମ୍ପ୍ଲିଟ୍ ପରେ ମୁଁ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ଦେଖନ୍ତୁ, କଷ୍ଟ୍ୟୁମ୍ ଚେଞ୍ଜିଂ ରୁମ୍ ଆମର ଏଠି ଅଛି। କବୋର୍ଡ଼ରୁ ମୁଁ ବାହାର କରି ମୋ ଡ୍ରେସ୍, ଦେନ୍ ଚେଞ୍ଜିଂ କରିକି ଆସୁଛି। ଆଜି ବାଇ ବାଇ, ମୁଁ ଆସେ ଦେଖା। ଚେଞ୍ଜ ହେଇଗଲା। ଇଏ ଆମର କଷ୍ଟ୍ୟୁମ୍। ମୋର ନ୍ୟୁଜ୍ ଅଛି 6ଟାରେ। ତାପରେ ଟିକେ ହେୟାର ଷ୍ଟାଇଲ୍ କରିଦେବ, ଯେହେତୁ ମେକଅପ୍ ତ ଯଦିଓ ପୁରା କମ୍ପ୍ଲିଟ୍ ହେଇଯାଇଛି, ନାଇଁ, ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଟିକେ ହେୟାର ଷ୍ଟାଇଲ୍ କରିବାର ଅଛି। ଟିକେ କରିଦେବ, ଟିକେ ହେୟାର ଷ୍ଟାଇଲ୍ କରିଦେବ। ଆସ।
ଆକ୍ଚୁଆଲି ବ୍ଲଗ ସୁପ୍ରଭା ଆକ୍ଚୁଆଲି ବ୍ଲଗରେ ଥିଲା, ସେଥିପାଇଁ ଟିକେ ଷ୍ଟାଇଲ ମାରିକି କହିଲା, ନହେଲେ ସେ ପ୍ରବଳ କମ୍ପ୍ଲେନ କରେ ମାଧୁରୀ ନାଁରେ।
ସୁପ୍ରଭା ମିଛ ମିଛ ପ୍ରଶ୍ନ। ମାଧୁରୀ ଦିଦିର ହଉଛି ଏଇଟା ଖରାପ ହେଇଗଲା ଟିକେ, ଆଖି ଲାଇନର ଟିକେ ଆଉ ଟିକେ ମୋଟା ହେଇଥାନ୍ତା।
ସମସ୍ତଙ୍କ ପାଖରେ ସେ ଗୋଟିଏ କମ୍ପ୍ଲେନ୍ ଯେ ମୋ ଲାଇନର। ସୁପ୍ରଭା, କାହିଁ ଏମିତି କାହିଁ କରୁ, ମୁଁ ବୁଝିପାରେନି।
ଜମା ବି ନୁହେଁ, ଆମକୁ ଯେମିତି
ଦେଖ, ସେ ପୁରା ପୁରା ଯୋଉ କଣ କହନ୍ତି ନା, ଯୋଉ କଣ ଶବ୍ଦ ମୁଁ ପାଉନି। ସୁପ୍ରଭା ଟିକେ ଯେହେତୁ ସେ ବ୍ଲଗରେ ଅଛି, ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି ଯେ ସେ ସେଥିପାଇଁ ଟିକେ ଷ୍ଟାଇଲ ମାରି କହୁଛି ଯେ ଆପଣ ପୁରା ଠିକ ଠାକ, କିନ୍ତୁ ପ୍ରକୃତରେ ସେ କମ୍ପ୍ଲେନ କରେ ମାଧୁରୀ ନାଁରେ।
ହଉ, ତା ମୁହଁଟା ଟିକେ ଭଲ ହେଇକି ଦେଖେଇଦବ। ଏମିତି ଯେହେତୁ ଏଇ ଜିନିଷ, ତୁ କ'ଣ ପାଇଁ ଏମିତି କ'ଣ ପାଇଁ ହଉଛୁ? ଏମିତି କ'ଣ ପାଇଁ ହଉଛୁ? ତୁ ମେକଅପ୍ ନେବାକୁ ଆସିଥିଲୁ ଏବେ? ଆଉ ତାହେଲେ କ'ଣ ପାଇଁ ଆସିଲୁ? ତ ବୁଲେଟିନ୍ ନାହିଁ, ଆଉ ଆସିଥିଲୁ କ'ଣ ପାଇଁ ତୁ ମେକଅପ୍?
ଲାଜେଇ ଗଲା ମାଧୁରୀ।
ସୋ ଫାଇନାଲି ମୋର ମେକଅପ୍ ସରିଲା, ହେୟାର ଷ୍ଟାଇଲ୍ ବି ସରିଲା, ଡ୍ରେସିଂ ବି ସରିଲା। ସବୁ ସରିବା ପରେ ଏବେ ମୁଁ ଯାଉଛି ନ୍ୟୁଜ୍ ପଢିବି। ନ୍ୟୁଜ୍ ଅଛି। ୟା ପୂର୍ବ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଲି ମେକଅପ୍ ରୁମ୍ର ମାହୋଲ କେମିତି। ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି ନ୍ୟୁଜ୍ ରୁମ୍ରେ ଆମେ କେମିତି କ'ଣ ମଜାମସ୍ତି କରୁଛୁ, ନ୍ୟୁଜ୍ କେମିତି କ'ଣ ଆମେ ପଢୁଛୁ। ସେ ଭିଡ଼ିଓ ମଧ୍ୟ ମୁଁ ୟା ପର ଭିଡ଼ିଓରେ ଆସିବ। ସେ ଭିଡ଼ିଓ ବା ସେଠାକାର ମାହୋଲ ଯାହା ଅଛି, ସିଏ ପରବର୍ତ୍ତୀ ଭିଡ଼ିଓରେ ଆସିବ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଯେଉଁମାନେ ବି ଭିଡ଼ିଓକୁ ଦେଖିଛନ୍ତି ଆଉ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଭିଡ଼ିଓ। ତା ସହିତ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ, ଆଉ ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you.
ତମ ଭେସଲିନ ଟିକେ ଓଠରେ ଲଗାଇ।